ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓ ପୁରା ହିଁ ମସ୍ତ ହେବାକୁ ଯାଉଛି, କାହିଁକିନା ଆପଣମାନଙ୍କ ପାଖରେ ଅଛି ମୌକା। ମୌକା ଯେମିତି ଇଣ୍ଡିଆ ପାଖରେ ପାକିସ୍ତାନକୁ ହରାଇବାର ମୌକା ଅଛି, ସେମିତି ଆପଣମାନଙ୍କ ପାଖରେ ଆଇଫୋନ୍ 15 ଜିତିବାର ମୌକା ଅଛି, ସେଇଟା ପୁଣି ଟଙ୍କାଟେରେ। ୟାଠୁ ବଡ଼ ମୌକା କ'ଣ ହେଇପାରେ? ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଜାଣିପାରିବେ କେମିତି। ହ୍ୟାଲୋ ତୁଷାର ଆମିନ ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜିର ବ୍ରେକିଂ ନ୍ୟୁଜ୍ ହେଉଛି ରୋଜି ମ୍ୟାଡ଼ାମକୁ ଯେଉଁ ମୁଁ ରୋଷ୍ଟ କରିଥିଲି ଲାଷ୍ଟ ଭିଡ଼ିଓରେ, ଆପଣମାନେ ଦେଖିପାରିବେ, ସେଥିପାଇଁ ସିଏ ଆଣ୍ଡ ଆମର ଜଗର ବୟ, I mean ଜଗର ପ୍ୟାଣ୍ଟ ବାଲା ବୟ, ସିଏ ଆମକୁ କପିରାଇଟ୍ ଷ୍ଟ୍ରାଇକ୍ ମାରିଛନ୍ତି। ସୋ ଚାଲ ତାଙ୍କୁ ଟିକେ ଆମେ ବୁଝେଇଦେବା ଆଉ ପୁଣି ତାଙ୍କର ଟିକେ ନେଇଯିବା। I mean, ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ଗୋଟେ ୟୁଟ୍ୟୁବର ପାଇଁ କପିରାଇଟ୍ ଷ୍ଟ୍ରାଇକ୍ ଆଉ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ବହୁତ ହି ହେକ୍ଟିକ୍ ଆଣ୍ଡ ବହୁତ ହି ପ୍ରୋବ୍ଲେମାଟିକ୍, କାହିଁକିନା ତିନିଟା ଯଦି ଷ୍ଟ୍ରାଇକ୍ ବାଜିଗଲା ତାହେଲେ ତମ ଚ୍ୟାନେଲ୍ ଟର୍ମିନେଟ୍ ହେଇଯିବ। ସୋ ତ କପିରାଇଟ୍ ଷ୍ଟ୍ରାଇକ୍କୁ ସବୁ ୟୁଟ୍ୟୁବର ଡରନ୍ତି। ମୋ ଚ୍ୟାନେଲରେ ଫାର୍ଷ୍ଟ କପିରାଇଟ୍ ଷ୍ଟ୍ରାଇକ୍ ବାଜିଥିଲା ଏଇ ଭିଡ଼ିଓରେ, ଯେଉଁ ଭିଡ଼ିଓରେ ମୁଁ ଆମର ରାଉତ ଭାଇଙ୍କୁ ଟିକେ ରୋଷ୍ଟ ମାରିଦେଇଥିଲି ତାଙ୍କର ଇନଷ୍ଟା ଭିଡ଼ିଓକୁ ନେଇକି। ସୋ ସେ ଟେକ୍ ଡାଉନ୍ ରିକ୍ୱେଷ୍ଟ ପକେଇଥିଲେ ଆମର ୟୁଟ୍ୟୁବକୁ ଆଣ୍ଡ ୟୁଟ୍ୟୁବ୍ ମୋ ଭିଡ଼ିଓକୁ ଡିଲିଟ୍ କରିଦେଇଥିଲା। ଯେତେବେଳେ ହେଇଥିଲା ମୋତେ ଭାରି ବାଧିଥିଲା, କାହିଁକିନା ମୋର ସେଥିରେ ମେହନତ ଥିଲା, ଗୋଟେ ରାତିର ମେହନତ ଥିଲା, ବଟ୍ ସେଥିରେ ଭଲ ଲାଗିଲାନି। ତ ମୁଁ ସେଇଥିରେ ୟୁଟ୍ୟୁବକୁ କାଉଣ୍ଟର ବି ମାରିଥିଲି। ତ ମୁଁ ଯେଉଁ ଗାଇଡ଼ଲାଇନ୍ ୟୁଜ୍ କରିଥିଲି ସେଇଟା ୟୁଟ୍ୟୁବ୍ର ଫେୟାର ୟୁଜ୍ରେ ଯାଏ, ସେଥିପାଇଁ ମୋ ରିକ୍ୱେଷ୍ଟ ଆକ୍ସେପ୍ଟ ହେଇଗଲା ଆଣ୍ଡ ମୋ ଭିଡ଼ିଓ ପୁଣି ଥରେ ବାପସ ଆସିଗଲା ୟୁଟ୍ୟୁବ୍ ଦ୍ୱାରା। ୟା ପରେ ବି ବହୁତ ପିଲା ମୋତେ କପିରାଇଟ୍ ଷ୍ଟ୍ରାଇକ୍ ମାରିଛନ୍ତି ଆଣ୍ଡ ଟ୍ରାଏ ବି କରିଛନ୍ତି, କିନ୍ତୁ ୟୁଟ୍ୟୁବ୍ ସବୁ ଜିନିଷରେ କ୍ୟାନସଲ୍ କରିଦିଏ, କାହିଁକିନା ମୋ ଭିଡ଼ିଓ ଫେୟାର ୟୁଜ୍ରେ ଯାଏ। ହଁ, ଫେୟାର ୟୁଜ୍। ଆପଣମାନେ କାହାର ବି ଭିଡ଼ିଓ ୟୁଜ୍ କରିପାରିବେ ରିଭ୍ୟୁ ପର୍ପଜ୍ରେ, ରୋଷ୍ଟ କରିପାରିବେ, ପ୍ୟାରଡି କରିପାରିବେ, ଇଣ୍ଟରଭ୍ୟୁ କରିପାରିବେ, ନ୍ୟୁଜ୍ ମଧ୍ୟ କରିପାରିବେ, କିନ୍ତୁ certain period of time like 15 to 20 second ଆପଣମାନେ ୟୁଜ୍ କରିବେ। ତାଠୁ ଅଧିକ ବି ୟୁଜ୍ କରିପାରିବେ, ବଟ୍ ତା ପାଇଁ ବି କିଛି କ୍ରାଇଟେରିଆ ଅଛି। ଯେମିତିକି ଆପଣ ଭିଡ଼ିଓର ଆପଣଙ୍କର ଯେଉଁ ଫୁଲ୍ ସ୍କ୍ରିନ୍ ଆପଣମାନେ ଏବେ ଦେଖୁଥିବେ, ତାର ଗୋଟେ ଛୋଟ ପାର୍ଟରେ ଆପଣମାନେ ଭିଡ଼ିଓ ପକାଇ ପାରିବେ, ଯେମିତିକି 1/4, ୟୁଟ୍ୟୁବ୍ ଭାଷାରେ 1/4 ଯଦି ଆପଣ ଭିଡ଼ିଓ ୟୁଜ୍ କରିଛନ୍ତି ଆଣ୍ଡ ତା ଦେହରେ କିଛି ଇଫେକ୍ଟସ୍ ପକାଇ ଦେଇଛନ୍ତି, କିଛି ଅଲଗା କିଛି ଜିନିଷ କରିଦେଇଛନ୍ତି, ଯେମିତି ସାଉଣ୍ଡକୁ ଚେଞ୍ଜ କରିଦେଇଛନ୍ତି, ସାଉଣ୍ଡ ଇଫେକ୍ଟସ୍ ପକାଇ ଦେଇଛନ୍ତି, ତାହେଲେ ୟୁଟ୍ୟୁବ୍ ସେଟାକୁ ଡିଟେକ୍ଟ କରିପାରେନି। ସୋ ସେଇଟାରେ ଫେୟାର ୟୁଜ୍ରେ ଯାଏ, କାହିଁକିନା ସେଇଟା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ର ସପୋର୍ଟରେ ଯାଏ କି ଆପଣ ଏଇସବୁ ଜିନିଷ କରିପାରିବେ, କିନ୍ତୁ କିଛି ଗାଇଡ଼ଲାଇନ୍ ମାନିବାକୁ ପଡ଼େ। ପୁରା ଏକ୍ଜାକ୍ଟଲି ସେଇ ଭିଡ଼ିଓକୁ ଯଦି ତମେ ଆଣିକି ଫୁଲ୍ ସ୍କ୍ରିନ୍ରେ ପକାଇଦେବ, ଦେନ୍ କପିରାଇଟ୍ ଷ୍ଟ୍ରାଇକ୍ ଆରାମସେ ବାଜିପାରିବ। ସୋ ଭାଇ ଓ ଭଉଣୀମାନେ, ଯେଉଁମାନେ ମୋତେ ରୋଷ୍ଟ କରୁଛ ସେମାନେ ଏଇସବୁ ଗାଇଡ଼ଲାଇନ୍ ଫଲୋ କରୁନ। ତ ମୁଁ ଷ୍ଟ୍ରାଇକ୍ ମାରିପାରିବି, ବଟ୍ ମାରେନି। ତ ବଟ୍ ଆଜି ଯେଉଁ ଜିନିଷ ଗୁଡ଼ା କହିଲି ସେଗୁଡ଼ାକୁ ତୁମେ ଟିକେ ୟୁଜ୍ କର, ତ ମୁଁ ବି ଷ୍ଟ୍ରାଇକ୍ ମାରିପାରିବିନି। ତ ଆସ ଏବେ ଆମେ କଥା ହେଇଯିବା ଆପଣମାନେ ଆଇଫୋନ୍ 15 କେମିତି ଜିତିପାରିବେ, ସେଇଟା ପୁଣି ଟଙ୍କାଟାରେ। 9 ଜୁନ୍, I mean ଆଜି ହେବାକୁ ଯାଉଛି ଇଣ୍ଡିଆ ଭର୍ସେସ୍ ପାକିସ୍ତାନର ଚାମ୍ପିଅନସିପ୍ ମ୍ୟାଚ୍। ସୋ ମ୍ୟାଚ୍ ହେବା ଆଗରୁ ମୋ ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଅଛି ସେଥିରୁ ଡାଉନଲୋଡ୍ କର ମାଇ 11 ସର୍କଲ୍ ଆପ୍ ଆଣ୍ଡ ନିଜ ନିଜର ଟିମ୍ ବନାଅ। ଗିଭ୍ ଆୱେ କଣ୍ଟେଷ୍ଟରେ ଭାଗ ନିଅ ଆଣ୍ଡ ଜିତ ଆଇଫୋନ୍ 15, ସେଟା ପୁଣି ଟଙ୍କାଟରେ, କାହିଁକିନା ୟାର ଏଣ୍ଟ୍ରି ଫି ମାତ୍ର ଟଙ୍କାଟେ। ଏଇଟା କେବଳ ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ପାଇଁ ହିଁ ଭ୍ୟାଲିଡ୍ ଆଣ୍ଡ ମୋ ସବସ୍କ୍ରାଇବର ମାନଙ୍କ ପାଇଁ, ଆଣ୍ଡ ମୁଁ ଦେଇଥିବା ଲିଙ୍କରୁ ହିଁ ଆକ୍ଟିଭେଟ୍ ହେବ, ତ ଏଇଟାକୁ ଜମା ମିସ୍ କରନି। ମେଗା କଣ୍ଟେଷ୍ଟରେ ଭାଗ ନିଅ ଆଣ୍ଡ ଟପ୍ ପ୍ରାଇଜ୍ରେ 1 କୋଟି ଟଙ୍କା ଜିତ ଟୁର୍ଣ୍ଣାମେଣ୍ଟର ପ୍ରତିଦିନ। ଡେସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ୍ କରି ମୋ କୁପନ୍ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 20% ଏକ୍ସଟ୍ରା କ୍ୟାସ୍ ଫର୍ଷ୍ଟ ଡିପୋଜିଟ୍ରେ। ତ ମୁଁ ତ ମୋ ଟିମ୍ ବନେଇଦେଲି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ପାଇଁ, ତ ଆପଣମାନେ ବି ଜଲ୍ଦି ଜଲ୍ଦି ବନେଇ ଦିଅନ୍ତୁ। କିଛି ପିଲା ତ ଷ୍ଟ୍ରାଇକ୍ ବିଷୟରେ ମୋଠୁ ହିଁ ଶୁଣିକି ମୋତେ ହିଁ ରୋଷ୍ଟ ମାରିଦିଅନ୍ତି।
ଶଳାରେ।
ବାଇ ଦ ଏବେ ଆସିବା ଆମର ଜଗର ବୟ ପାଖକୁ। ନୋ ଡାଉଟ୍ ଭାଇ ଆମର ଭଲ ଗୋଟେ ରାପର, ଓଡ଼ିଆ ଭାଷାକୁ ନେଇକି ର୍ୟାପ୍ କରୁଛନ୍ତି, ବହୁତ ଆକର୍ଷଣୀୟ ଜିନିଷ। କିନ୍ତୁ ମୋତେ ଲାଗୁଛି ଭାଇ ଆମର ସ୍କୁଲରେ ଭଲ ଏସେ କିନ୍ତୁ ଲେଖୁଥିବେ। କାହିଁ କହୁଛି କହିଲ? ଦେଖ, କମେଣ୍ଟ ସେକ୍ସନରେ ପୁରା ଏସେ ଲେଖିଦେଇଛନ୍ତି। ଭାଇ ଆମର ଏଥିରେ ଲେଖିଛନ୍ତି କି ତାଙ୍କ ବାପା ମା ବହୁତ ଏଜୁକେଟେଡ୍ ଆଣ୍ଡ ସିଏ ବି ହିନ୍ଦୀ ଠିକ୍ସେ କହିପାରନ୍ତିନି। ମୋ ଭାଇଙ୍କୁ ଗୋଟେ କଥା କହିବି, ଭାଇ, ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି ସେଇଟା ଆଖିରେ ଦେଖି କାନରେ ଶୁଣିବା ପାଇଁ। ତମେ କ'ଣ କଲ? ଆଖିରେ ଦେଖିଲ କିନ୍ତୁ ବା ଆଡ଼େ ଶୁଣିଲ ବୋଧେ। ତମ ବାବା ମାଙ୍କୁ ମୁଁ ରେସ୍ପେକ୍ଟ ଦିଏ, ଲାଇକ୍ ମୋ ବାବା ମା, ଆଣ୍ଡ ମୋ ବାବା ବି ବହୁତ ଏଜୁକେଟେଡ୍ ଆଣ୍ଡ ସେ ମୁମ୍ବାଇରେ ଯାଇକି ବହୁତ ବର୍ଷ ରହିଛନ୍ତି, ଷ୍ଟିଲ୍ ସେ ଠିକ୍ ସେ ହିନ୍ଦୀ କହିପାରନ୍ତିନି ଆଣ୍ଡ କନଫିଡେଣ୍ଟଲି ବି କହନ୍ତିନି। ଫ୍ରାଙ୍କଲି ତମ ବାବା ମା ହିନ୍ଦୀ ଠିକ୍ ସେ କହିପାରୁନଥିବେ, ମୋ ବାବା ବି ସେମିତି କହିପାରନ୍ତିନି, କିନ୍ତୁ ସେ ରୋଜି ମ୍ୟାଡ଼ାମଙ୍କ ଭଳିଆ ଆଟଲିଷ୍ଟ ପ୍ରିଟେଣ୍ଡ କରନ୍ତିନି କି ସେ ହିନ୍ଦୀରେ ପୁରା ପୋଖତ, ଆଣ୍ଡ ପ୍ରିଟେଣ୍ଡ ଏମିତି ବି କରନ୍ତିନି କି ମୋତେ ସବୁ ଜଣା, ମୁଁ ସବୁଠାରୁ ଏଜୁକେଟେଡ୍, ସବୁ କିଛି ମୁଁ କରିପାରିବି, ପୁରା ଟପର ଲୋକ, ଏମିତି କରୁନଥିବେ। ଆଉ ଯଦି ଏମିତି କରୁଥିବେ ଦେନ୍ ମୁଁ କିଛି କହିପାରିବିନି, କିନ୍ତୁ ଏମିତି ଛତରଖିଆମି ତ କରୁନଥିବେ। ତମେ ନିଜ ବାପା ମାଆଙ୍କୁ ଏଇଭଳିଆ ଲେଡି ସହିତ କମ୍ପେୟାର କରୁଛ ଯିଏ ନିଜେ ଆତ୍ମଗର୍ବୀ, ହଁ, ନିଜର କଷ୍ଟମରମାନଙ୍କୁ, ଭଗବାନ ରୂପୀ କଷ୍ଟମରମାନଙ୍କୁ ଛି ଛାକର କରିବା ସହିତ ନିଜ ଷ୍ଟାଫ୍ମାନଙ୍କୁ ବି ଛି ଛାକର କରନ୍ତି। କମାଲ ୟାର। ତମେ ପରା ଓଡ଼ିଆ ଭାଷାକୁ ଉପରକୁ ନେବା ପାଇଁ ଚେଷ୍ଟା କରୁଛ, ଓଡ଼ିଆମାନଙ୍କ ପାଇଁ କାମ କରୁଛ, କିନ୍ତୁ ଏଠି ରୋଜି ମ୍ୟାଡ଼ାମ ଓଡ଼ିଆ ଲୋକମାନଙ୍କ ପାଇଁ ଏମିତି କହୁଛନ୍ତି, ଯେତେବେଳେ ଖରାପ ଖାଦ୍ୟ ମିଳୁଛି, ହଁ ଅସରପା ପଡ଼ିଯାଇଥିବ, ତାଙ୍କୁ କିଛି ଫରକ ପଡ଼େନି, ଆଣ୍ଡ ତମେ ତାଙ୍କର ସପୋର୍ଟରେ ଏତେ ସବୁ ଏସେ ଲେଖୁଛ।
मार साले का खोपड़ी तोड़, खोपड़ी तोड़।
ତ ଭାଇ ଆମର ଏସେ ଖାଲି କମେଣ୍ଟରେ ନୁହଁ, ୟୁଟ୍ୟୁବକୁ ବି ଲେଖିଥିଲେ। ଫାଷ୍ଟ ଗୋଟେ ଛୋଟ ଏସେ ଲେଖିଲେ, ଆଣ୍ଡ ତାପରେ ବୋଧେ ସେ ମ୍ୟାଡ଼ାମଙ୍କ ସହିତ, ଆମର ରୋଜି ମ୍ୟାଡ଼ାମଙ୍କ ସହିତ ବୋଧେ ଆଳାପ ଆଲୋଚନା କରିଛନ୍ତି। ତାପରେ ମ୍ୟାଡ଼ାମ କହିଥିବେ, ନା ନା, ସିଏ ମୋତେ ବହୁତ ଜାଗା ରୋଷ୍ଟ ଫୋଷ୍ଟ କରିଛି, ସେଇ ସବୁ ଟପିକ୍ ବିଷୟରେ ବି କୁହ। ତାପରେ ଭାଇ ଆମର ଆଉ ଟିକେ ବଡ଼ ଏସେଟେ ଗୋଟେ ଲେଖିଦେଲେ। ଭାଇ ଲୋ, ମ୍ୟାନିପୁଲେଟିଭ୍ ରୋଷ୍ଟ। ତମେ ଯାହା ତମ ପୋଡ଼କାଷ୍ଟରେ କହିଛ, ମୁଁ ସେଇ ଟପିକ୍କୁ ନେଇଛି ଆଣ୍ଡ ମୁଁ ମୋର ରିଭ୍ୟୁ ଦେଇଛି। ସେମ୍ ଜିନିଷ, କିଛି ତାକୁ ମ୍ୟାନିପୁଲେସନ୍ ବି ଦେଖେଇନି। ଯାହା ତମେ କହିଛ ସେୟା କରିଛି। ମ୍ୟାନିପୁଲେସନ୍ର ଅର୍ଥ ତମେ ଜାଣିନ ନା ୱାର୍ଡ଼ଟା ଭଲ ଲାଗିଲା ବୋଲି ୟୁଜ୍ କରିଦେଲ?
ଶଳାରେ।
ଆଣ୍ଡ FYI, ମୁଁ ଟାର୍ଗେଟ୍ କରୁଛି ତାଙ୍କୁ, ତାଙ୍କୁ ନୁହଁ, ତାଙ୍କ ଇଗୋ, ଆଟିଟ୍ୟୁଡ୍ ଆଣ୍ଡ ସେ ଯେଉଁ ବିହେଭିୟର କରୁଛନ୍ତି କଷ୍ଟମରମାନଙ୍କ ପାଇଁ ଆଣ୍ଡ ନିଜକୁ ସବୁବେଳେ ସୁପିରିୟର ଆଣ୍ଡ ବେଷ୍ଟ ଭାବୁଛନ୍ତି ଆଣ୍ଡ ଆମର ଓଡ଼ିଆ ଭାଷାକୁ ଆଣ୍ଡ ଓଡ଼ିଆ ଲୋକଙ୍କୁ ଯେଉଁ ନିଚା ଦେଖାଉଛନ୍ତି ସବୁବେଳେ ସବୁ କଥାରେ, ସେ ଆଦତକୁ ମୁଁ ରୋଷ୍ଟ କରିଥିଲି। ନା ତାଙ୍କର ମୁଁ ବଡି ସେମିଂ କରିଛି, ନା ତାଙ୍କୁ ଶୋଧାଶୋଧି କରିଛି, ନା ଖରାପ ଭାଷାରେ କିଛି କହିଛି। ଦେନ୍ ଟାର୍ଗେଟିଂ ଆଣ୍ଡ ଅଲ୍। ଇଏ ମେଲ୍ କରିସାରିଲା ପରେ ଆମ ୟୁଟ୍ୟୁବରୁ ବି ତାଙ୍କୁ ମେଲ୍ ବ୍ୟାକ୍ ଆସିଗଲା କି ଆମ କଣ୍ଟ୍ରିରେ ଏଗୁଡ଼ା ସବୁ ଫେୟାର ୟୁଜ୍ରେ ଯାଏ, ଯେମିତିକି ପ୍ୟାରୋଡି ବନେଇବା, interview, news, comedy and all ଯେଉଁ ବି ଜିନିଷ ରିଭ୍ୟୁ ବଗେରାରେ ଏଗୁଡ଼ା ସବୁତକ ଫେୟାର ୟୁଜ୍ରେ ଯାଏ। ସୋ ଏଥିରେ କପିରାଇଟ୍ ଟେକ୍ ଡାଉନ୍ ବସିବନି। ଷ୍ଟିଲ୍ ୟାଙ୍କୁ ବିଲିଭ୍ ହେଲାନି, ବିଶ୍ୱାସ ହେଲାନି କି ନା ନା, ୟୁଟ୍ୟୁବ୍ ମିଛ କହୁଥିବ ମେ ବି। ଆଉ ଥରେ ରିକ୍ୱେଷ୍ଟ କଲେ, ବଟ୍ ୟୁଟ୍ୟୁବ୍ ଭାବିଲା, ଏ ଭାଳା, ମୁଁ ୟାଙ୍କ କଥା ବୁଝିପାରିବିନି। ମୋତେ ସେଥିପାଇଁ ଡାଇରେକ୍ଟ ମେଲ୍ କରିଦେଲେ ଏଇଟା କି ଆମେ ତମ ଭିଡ଼ିଓ ଡିଲିଟ୍ କରିପାରିବୁନି, ତମର ଫେୟାର ୟୁଜ୍ରେ ଯାଉଛି, ସୋ ଆମର ରାଇଟ୍ସ ନାହିଁ ତମର ଭିଡ଼ିଓ ଡିଲିଟ୍ କରିବାକୁ। ଆମର କ'ଣ କାହାର ବି ଅଧିକାର ନାହିଁ ତମ ଭିଡ଼ିଓ ଡିଲିଟ୍ କରିବ, ନା କାହାର ରାଇଟ୍ସ ଅଛି, ନା କାହାର ଆବିଲିଟି ବି ଅଛି ତମ ଭିଡ଼ିଓ ଡିଲିଟ୍ କରିପାରିବ। ସୋ ତମେ ଚାହିଁଲେ ତମ ଇଚ୍ଛାରେ ତମ ଭିଡ଼ିଓ ଡିଲିଟ୍ କରିପାରିବ। ଏଇଟା ୟୁଟ୍ୟୁବ୍ ନିଜେ ମୋତେ ମେଲ୍ କରିଦେଲା। ତ ମୁଁ ଯେଉଁ ଜାବଡ଼ା ମାରିଥାନ୍ତି ବୋଲି ଭାବୁଥିଲି ଭାଇଙ୍କୁ, ଆଉ ୟୁଟ୍ୟୁବ୍ ତ ଗୋଟେ ଶକ୍ତ ଜାବଡ଼ା ଦେଲା। ଆଉ
ଆ ଆ ଆ ଆ ଆ ଆ।
ଭାଇ, ୟୁଟ୍ୟୁବକୁ ଆସୁଛ, ଟିକେ ଜ୍ଞାନ ଫ୍ୟାନ ନେଇକି ଷ୍ଟ୍ରାଇକ୍ ଫାଇକ୍ ମାର। ୟା ତାଠୁ ଶୁଣିକି ଯଦି ଷ୍ଟ୍ରାଇକ୍ ମାରିବ, ଏହି ଅବସ୍ଥା ହେବ। ଫ୍ରାଙ୍କଲି ଭାଇ ଓ ଭଉଣୀମାନେ, ମୋ ଭିଡ଼ିଓ ସୁଟ୍ ଏଡିଟ୍ ହେଇସାରିଲା ପରେ ଫର୍ଷ୍ଟ ଗୋଟେ କ୍ୱାଲିଟି ଚେକ୍ ପାଇଁ ଯାଏ ମୋ ଟିମ୍ ପାଖକୁ, ଯେଉଁ ଲିଗାଲ ଟିମ୍ ପାଖକୁ। ସେମାନେ ରିଭ୍ୟୁ କରନ୍ତି ଗାଇଡ଼ଲାଇନ୍ସକୁ ଫଲୋ କରିକି ୟୁଟ୍ୟୁବ୍ର। ଦେନ୍ ସେଟା ପାସ୍ ହେଲା ପରେ ମୋର ଭିଡ଼ିଓ ଅପଲୋଡ଼ ହୁଏ। ଆଣ୍ଡ ଇନ୍ କେସ୍ ଯଦି କେବେ ବି ଷ୍ଟ୍ରାଇକ୍ ଫାଇକ୍ ବାଜେ, ତାହେଲେ ଆମେ ସେଟାକୁ କାଉଣ୍ଟର କରିପାରିବୁ। ସେ ପ୍ରୁଫ୍ ବି ଆମ ପାଖରେ ଥାଏ କାଉଣ୍ଟର କରିବା ପାଇଁ। ସୋ ଆମେ ସବୁ ଫେୟାର ୟୁଜ୍ରେ କରୁ, ସେ ଫାଲତୁ ଜିନିଷରେ ମୁଁ କରେନି। ଆଣ୍ଡ ବହୁତ କମ୍ ଜିନିଷରେ, ଲାଇକ୍ କେତେବେଳେ ଅନଟ୍ୟାଲେଣ୍ଟେଡ୍ ଗାୟକୁ ୟୁଜ୍ କଲେ ଭିଡ଼ିଓରେ, ମୋର ସେଥିରେ ୟେଲୋ ଡଲର ଆସେ, କାହିଁକିନା ମେ ବି ଫେସ୍ ରେକଗ୍ନାଇଜ୍ ସେମିତି କିଛି ଅଛି ମେ ବି। ସୋ ମେ ବି ତାଙ୍କ ଫେସ୍ରେ କିଛି ସେମିତି ଅଛି, ସେଥିପାଇଁ ସେଇଟା ୟେଲୋ ଡଲର ପଡ଼ିଛି। ଯେତେଟା ବି ତାଙ୍କ ଉପରେ ଭିଡ଼ିଓ ବନେଇଛି, ଗୋଟେ ଦୁଇଟାରେ ଛାଡ଼ିଦେଲେ ବାକିରେ ୟେଲୋ ଡଲର ହିଁ ବାଜେ। ଭାଷା ନଥିଲେ ବି ୟେଲୋ ଡଲର ବାଜେ। ଆଣ୍ଡ ଗୋଟେ ଗଜପତି ଭାଇଙ୍କ ପାଖରେ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ ତାଙ୍କ ଭାଷାଟାକୁ ମୁଁ ଓମିଟ୍ କରିନଥିଲି, ସେ ଗୋଟେ ଶୋଧି ଦେଇଥିଲେ, ସେଥିରେ ଶୋଧି ଦେଇଥିଲେ, ତ ସେଥିପାଇଁ ମୋତେ ସେଥିରେ ୟେଲୋ ଡଲର ଆସିଛି। ବଟ୍ ରିସେଣ୍ଟଲି ଆସିଲା, ବଟ୍ ଆଗରୁ ଫାଷ୍ଟ ଷ୍ଟାର୍ଟିଂରୁ ଆସିନଥିଲା, ରିସେଣ୍ଟଲି ଆସିଲା, ଏଇ 3-4 ଦିନ ତଳେ ହିଁ ୟେଲୋ ଡଲର ହେଇଛି। ବଟ୍ ବହୁତ ଜିନିଷ ଆମେ ଗାଇଡ଼ଲାଇନ୍କୁ ଫଲୋ କରିକି ଭିଡ଼ିଓ ବନାଉ। ଜଗର ଭାଇ, ତମ ସହିତ ନା ମୋର କିଛି ପର୍ସନାଲ ଦୁଶ୍ମନୀ ଅଛି, ନା ଗ୍ରଜେସ୍ ଅଛି, କିଛି ବି ନାହିଁ। ତମେ ଯେଉଁ ୟାଙ୍କୁ ପ୍ରୋଟେକ୍ଟ କରିବାକୁ ଯାଇକି ମୋତେ ବିହେଭିୟରଟା ଦେଖେଇଲ, ଆଉ କ'ଣ କହିବି ଭାଇ? ତମେ ଗୀତ ଫୀତ ବନାଅ, ଏନ୍ଜୟ କର, ଏସବୁ ଜିନିଷରେ କାହିଁ ବସୁଛ? ତମେ ଯାହାକୁ ସପୋର୍ଟ କରିବା ପାଇଁ ଏସବୁ ଜିନିଷ କଲ, ତାଙ୍କ ଏଗେନଷ୍ଟରେ ମୋ ପାଖରେ ଭରା ପ୍ରୁଫ୍ ଅଛି। ତାଙ୍କର କିଚେନ୍ ଠାରୁ ଆରମ୍ଭ କରିକି ପର୍ସନାଲ ଲାଇଫ୍ ପର୍ଯ୍ୟନ୍ତ ସବୁ ଜିନିଷ ପ୍ରୁଫ୍ ଅଛି, ଏକ୍ସପୋଜ ବି କରିପାରିବି, ବଟ୍ କରୁନି କ'ଣ ପାଇଁ ଜାଣିଛ? କାହିଁକିନା ଏଇ ଯେଉଁ ଲେଡି ମୁଁ ରୋଷ୍ଟ କଲି, ତାଙ୍କର ଭୁଲ ବି ଦେଖେଇଲି, କ୍ଲିୟରଲି ଦେଖେଇଲି, ଲୋକମାନେ ଛି ଛାକର ବି କଲେ କମେଣ୍ଟରେ, ଏଇସବୁ ଜିନିଷ କହିଲେ, ଷ୍ଟିଲ୍ ସେ ତମ ଚ୍ୟାନେଲକୁ ଯାଇକି ଏମିତି ଫିର୍ ବି ଆରୋଗେନ୍ସ, ଇଗୋ, ଏଇସବୁ ଆଟିଟ୍ୟୁଡ଼ରେ ବିହେଭ୍ କରୁଛନ୍ତି। ଟିକେ ନମ୍ରତା ବି ନାହିଁ ତାଙ୍କ ଭଏସ୍ରେ, ନା ତାଙ୍କ ଆଟିଟ୍ୟୁଡ଼ରେ, ନା ଟୁୱାର୍ଡ଼ସ୍ ଓଡ଼ିଶା ପିପଲ୍। କାହିଁକିନା ସେ ତମ ପୋଡ଼କାଷ୍ଟରେ ବି ନିଜକୁ ସୁପିରିୟର ଫିଲ୍ କରେଇଛନ୍ତି, ନିଜକୁ ବେଷ୍ଟ ହିଁ କହିଛନ୍ତି। ମାନେ ଯେଉଁ ସେଫ୍ ମାନେ ବି ଆସେ, ତାଙ୍କଠାରୁ ବି ସେ ବେଷ୍ଟ, ସବୁ ଜିନିଷ ତାଙ୍କୁ ଜଣା, ସେଫ୍କୁ ଜଣା ନାହିଁ, କିନ୍ତୁ ତାଙ୍କୁ ଜଣା, ଯିଏକି ୱିଦାଉଟ୍ ଶିଖିକି ସେଫ୍ ହେଇଛି। ବାଳ, ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ପଢ଼ୁଛନ୍ତି ପିଲା, କାହିଁ ବାଳ ଏତେ ଟଙ୍କା ଦେଇ ପଢ଼ୁଛନ୍ତି, ମୁଁ ବି ଭାବୁଛି। ତ ଭିଡ଼ିଓ ସରିବା ଆଗରୁ ଡାଉନଲୋଡ଼ କର ମାଇ 11 ସର୍କଲ୍ ଆପ୍ ଆଣ୍ଡ ଜିତ ଆଇଫୋନ୍ 15, ସେଟା ପୁଣି ଟଙ୍କାଟାରେ। ଡେସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଡାଉନଲୋଡ଼ କର ଆଣ୍ଡ ମେଗା କଣ୍ଟେଷ୍ଟରେ ଭାଗ ନେଇ ଟପ୍ ପ୍ରାଇସ୍ରେ 1 କ୍ରୋର୍ ରୁପିଜ୍ ଜିତ every day of tournament. Description and pin comment ଯେଉଁ ଲିଙ୍କ୍ ଅଛି, ସେଥିରୁ ଡାଉନଲୋଡ଼ କର ମାଇ 11 ସର୍କଲ୍ ଆପ୍ ଆଣ୍ଡ ମୋ କୁପନ୍ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ମିଳିବ 20% ଏକ୍ସଟ୍ରା କ୍ୟାଶ୍ ଫର୍ଷ୍ଟ ଡିପୋଜିଟ୍ରେ। ତ ଲେଟ୍ କ'ଣ ପାଇଁ କରୁଛ? ଜଲ୍ଦି ଡାଉନଲୋଡ଼ କର ଆଣ୍ଡ ଖେଳ। ଆଣ୍ଡ ଆଜି ପାଇଁ ଏତିକି, ଦେଖା ହବ ଆଉ ଗୋଟେ ଦମଦାର ଭିଡ଼ିଓରେ। Till then, take care, bye. Here is Bhubaneswar Munda signing out. And ଯଦି ଜଗର ଭାଇ ତମକୁ ଖରାପ ଲାଗିଛି, ତମେ ଷ୍ଟ୍ରାଇକ୍ ଫାଇକ୍ ତ ମାରିପାରିବନି, ଛାଡ଼, କ'ଣ କରିବ ବୁଝିପାରୁନି ମୁଁ।
ପତଲା ଗଳି ଦେଖି ମଣି ଟିକେ ସାଇଡ ହ, କାଇଁ କହ ଆଇଲା ଟାଇମ ଏବେ ଭାଇର। ଘର ଭଂସର ଷ୍ଟାର ତୋର ସାଇର, ରଖେ ସିନ୍ ଗରମ ଯେମିତି ତାର ଦାୟିତ୍ୱ।